ଜଗତସିଂହପୁର ଜିଲ୍ଲାର ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଖପାଖରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ, ଯାହାକି ବିଭିନ୍ନ ରାଜ୍ୟରୁ ଜିଲ୍ଲାକୁ ଅଧିକ ସଂଖ୍ୟାରେ ଫେରୁଥିବା ପ୍ରବାସୀମାନଙ୍କ ପାଇଁ ଏସ୍ଭିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଟ୍ରାନଜିଟ୍ ପଏଣ୍ଟ ଓ ସ୍ୱାବ୍ ସଂଗ୍ରହ କେନ୍ଦ୍ର କରାଯାଇଛି। ତେବେ ବହୁମାତ୍ରାରେ ପ୍ରବାସୀମାନେ ଜିଲ୍ଲାକୁ ଫେରିବା ସହ ଏଠାରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଏମିତିକି କିଛି ପ୍ରବାସୀ ବଜାରରେ ବୁଲିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମହାବିଦ୍ୟାଳୟର ଆଖପାଖରେ 144 ଧାରା ଜାରି କରିଛନ୍ତି। ତେବେ ଏହି ଧାରା ଆଜିଠାରୁ ବଳବତ୍ତର ରହିବା ସହିତ ମେନ୍ ଗେଟ୍ଠାରୁ 100 ମିଟର ଦୂରତା ଭିତରେ ଏହି ଧାରା କାର୍ଯ୍ୟକାରୀ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ବିଭିନ୍ନ ରାଜ୍ୟରୁ ଫେରୁଥିବା ପ୍ରବାସୀମାନେ ବିନା ଅନୁମତିରେ କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ, ଯାହାଦ୍ୱାରା ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ କରାଯାଇପାରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଦୋକାନ ବଜାର ଖୋଲା ନାହିଁ ତ ଖାଇବେ କୋଉଠି?
କାଲି ସକାଳ 8ଟା।
କାଲି ସକାଳେ 8ଟାରୁ
ଖାଇବା ପିଇବା ନାହିଁ, ଖାଇବା 10ଥର। ଆଜ୍ଞା ଚାଲନ୍ତୁ।
ଡିଷ୍ଟାନ୍ସ ମେଣ୍ଟେନ୍, ବସ୍ରେ ବି ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ।
ସରକାର ନିୟମ ଯାହା ହେଉଛି ଇଏ ନାହିଁ, ତାହେଲେ କରିବୁ କ'ଣ ଏବେ? ଏଠି ତ ଭିତରେ ତ ରହିପାରିବେନି, ଯେମିତି ଅଛନ୍ତି ଆପଣ ଯାଇ।
ପାଞ୍ଚଟା ଗୋରୁ ଅଛି ମୋର, ପାଞ୍ଚଟା ବଳଦ ଅଛନ୍ତି, ଗାଈ ବଳଦ ପାଞ୍ଚଟା ଅଛନ୍ତି। ୟାଠୁ ଭଲ ଜାଗାରେ ବନ୍ଧା ହଉଛନ୍ତି। ହଁ, ଏ ଆମକୁ କ'ଣ ଗୋରୁ ଭାବିଛନ୍ତି?
ଠିକ୍, ଆଉ କି କଥା କ'ଣ ଶୁଣୁନାହାନ୍ତି, ଆଉ କିଛି ମାନେ ଫ୍ୟାସିଲିଟି ବି ନାହିଁ, ଡିଷ୍ଟାନ୍ସ ବି ନାହିଁ ଯିଏ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।